ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରିୟ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଆଜି ମୁଁ ଯାଉଛି ଟି ବ୍ରିଜ୍ ଆଉ ଗୋଟେ ସୁନ୍ଦର ମନ୍ଦିର, ସେଇ ପାଖରେ ସିଂହନାଥ ମନ୍ଦିର। ଆପଣମାନେ ବି ମୋ ସହିତ ଯିବେ ନିଶ୍ଚିତ ଭାବରେ। ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ଗୌତମ ବି ମୋ ସହିତ ରହିବ, ହଁ, ଗୌତମ ବି ଆଜି ମୋ ସହିତ ହିଁ ଅଛି। ଚାଲନ୍ତୁ, ଆମେ ପହଞ୍ଚିଯିବା ଗୌତମ ପାଖରେ ଆଉ ତାପରେ ଦେଖିବା ଯେ ଆମ ସହିତ ଆଉ କେହି ଯିବାକୁ ବାହାରିଛନ୍ତି କି ନାହିଁ। ଯଦି ଯିବାକୁ ବାହାରିଛନ୍ତି, ଦେନ୍ ସେ ବି ଆମ ସହିତ ଯିବେ। Let's go. ଯାହା ହଉ, ମୁଁ ଆସିକି ଗୌତମ ପାଖରେ ପହଞ୍ଚିଗଲି। ଗୌତମ, କହ।
Good morning.
Good morning. ଆଜି କିଛି ବ୍ୟବସ୍ଥା କରୁଛୁ ଖାଇବା ପିଇବାର?
ଆଜି ସ୍ନାକ୍ସ ଉପରେ ହବ। ହେଲା, ଆଜି ଆମେ ଯାଉଛେ କ'ଣ ନୃସିଂହନାଥ ମନ୍ଦିର ନା?
ହଁ, ସିଂହନାଥ ମନ୍ଦିର।
ସରି।
ସିଂହନାଥ ମନ୍ଦିର ଆଉ ଟି ବ୍ରିଜ।
ଟି ବ୍ରିଜ। ତା ସହିତ ଆମେ ସେପଟେ ଏଇପଟେ ଯିବା, ବାଘମାରିଠୁ ବାଙ୍କି।
ଓକେ, କେତେ କିଲୋମିଟର ହବ ତଥାପି?
ଏଇଠୁ ହବ 73, ମୁଁ କାଲି ଯାହା ମ୍ୟାପ୍ରେ ଦେଖୁଥିଲି।
73 କିଲୋମିଟର।
ହଁ, ବାଘମାରିଠୁ ଆମେ ଟି ବ୍ରିଜ ଯିବା, ସିଂହନାଥ ମନ୍ଦିର ଦର୍ଶନ କରିବା, ତା ସେପଟେ ଆମେ ବାଙ୍କି ଯିବା, ହେଲା।
ଆଉ ଗେଷ୍ଟଙ୍କ କଥା ଭୁଲି ଯାଇଛୁ ବୋଧେ?
ନାଇଁ, ଗେଷ୍ଟ ଆମେ ପା ଗେଷ୍ଟ ତୁ କହୁଥିଲୁ ଉଠିବେ ଆମର ଖଣ୍ଡଗିରି।
ହଁ, ରାଇଟ୍, ଖଣ୍ଡଗିରିରୁ ଗେଷ୍ଟକୁ ନେଇକି ଯିବା।
ହଁ, ଖଣ୍ଡଗିରିରୁ ଆମ ଗେଷ୍ଟକୁ ଉଠେଇବା, ହେଲା। ସେପଟେ ବାଙ୍କି ପଟେ ଆମେ ଯୋଉ ନେକ୍ସଟ ଥର ଯୋଉ ଦେବୀ ଦ୍ୱାର ହେଇଥିଲେ, ସେଇ ରୋଡରେ ରିଟର୍ନ କରିବା ଭୁବନେଶ୍ୱର।
ଆଚ୍ଛା, ଦେବୀ ଦ୍ୱାର ପଟେ ଆମେ ଭୁବନେଶ୍ୱର ରିଟର୍ନ କରିବା। ଦେଖନ୍ତୁ ଭାଇ, ଆମେ କହିଥିଲୁ ଯେ ଆମ ସହିତ ଜଣେ ଗେଷ୍ଟ ନିଶ୍ଚିତ ଯିବେ, ଯିଏ SMS କରିବେ, ଯିଏ ମେସେଜ କରିବେ। ଯିଏ ଆମକୁ ମେସେଜ କରିଛନ୍ତି ତାଙ୍କୁ ଆମେ ଏବେ ରିଭିଲ୍ କରିବୁ ନାହିଁ, କାହିଁକି ନା ସିଏ ଯେତେବେଳେ ଚଢ଼ିବେ ସେତେବେଳେ ଆମେ ତାଙ୍କୁ ରିଭିଲ୍ କରିବୁ, welcome କରିବୁ। ଏମିତି ଆପଣ ବି ଯାଇପାରିବେ। ତାହେଲେ ଚାଲନ୍ତୁ, ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। Let's go. ହଁ, କ'ଣ କହୁଛୁ?
ଷ୍ଟାର୍ଟ।
ଚାଲ।
ଚଲୋ।
ବୋଲି କହୁଥିଲେ।
ଏବେ ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ଭାଇ।
ମ୍ୟାଡ଼ାମ, ଆପଣ ଆସିଗଲେ, ଯାହା ହଉ ଆମକୁ ଖୁସି ଲାଗିଲା।
Thank you ଆପଣ, thank you. ଆପଣ ଫେସବୁକ୍ରେ ଛାଡ଼ିଥିଲେ, ମୁଁ ଦେଖିକି ଆସିଲି, ଆପଣଙ୍କୁ କଣ୍ଟାକ୍ଟ କଲି। ଆଉ ମୁଁ ତ ଆପଣଙ୍କୁ ଆଗରୁ ଚିହ୍ନିଛି, ଡିଜେ ପ୍ରିୟ ବାବୁ। Thanks, thanks a lot.
ଚାଲନ୍ତୁ, ଗାଡ଼ିରେ ବସିବା।
ଆଜ୍ଞା।
ଆମର ମ୍ୟାଡ଼ାମ ଆସିକି ଆମର ବସିଯାଇଛନ୍ତି। ଗୌତମ ରେଡ଼ି, ମୁଁ ବି ରେଡ଼ି। ବର୍ତ୍ତମାନ ମ୍ୟାଡ଼ାମ ଯିବା।
ଚାଲନ୍ତୁ ସାର୍।
କ'ଣ ଖାଇବା ପିଇବାକୁ ଆମ ଲାଗି କିଛି ଆଣିଛନ୍ତି?
ଖାଇବା ପିଇବା।
ଆପଣ ଆମକୁ ଡାକିଛନ୍ତି ତ ଆପଣ ଦେବେ ନା ମୁଁ ଦେବି?
ଠିକ ଅଛି, ଦେଖିବା ରୋଡ ସାଇଡରେ କ'ଣ ଟିକେ ମିଳିବ, ସ୍ନାକ୍ସ କରିଦେବା।
ହଁ, ସମସ୍ତଙ୍କୁ କହିଦିଏ ଯେ ମ୍ୟାଡ଼ାମଙ୍କ ନାଁ ହେଉଛି ମଧୁଚନ୍ଦା, ମଧୁ ମ୍ୟାଡ଼ାମ। ଆଉ ସିଏ ମୋ ସହିତ ଯେତେବେଳେ କଣ୍ଟାକ୍ଟ କଲେ, ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ବିନ୍ଦାସ ଲୋକ ସିଏ। ମାନେ କଥାବାର୍ତ୍ତା ଯେମିତି ହେଲେ ମୋତେ ଲାଗିଲା ଯେ ହଁ, ଆମର ଟ୍ୟୁନିଂ ମ୍ୟାଚ୍ କରିବ। ତାହେଲେ ଚାଲନ୍ତୁ ଯିବା, ଆମେ ବୁଲାବୁଲିଟା ଆରମ୍ଭ ହେଇଯାଉ। ଯିବା ମ୍ୟାଡ଼ାମ?
ଚଲୋ।
ଜୟ ଜଗନ୍ନାଥ। ଗରମ ଗରମ ଖାଇବା ଦେଖିକି ଆମେ ଆଉ ରହିପାରିଲୁନି, ଅଟକିଗଲୁ। ଗୌତମ ଆସିକି ବସି ସାରିଲାଣି ଅଲରେଡ଼ି। ଗୌତମ, ତୋର ଲେସ୍ ବନ୍ଧା ସରିଲା ନା ନାଇଁ? କେତେଟା ଭିତରେ ଆମେ ପହଞ୍ଚିବା?
Thank you for your lovely tiffin.
ଖାଆନ୍ତୁ, ଖାଆନ୍ତୁ, ଆରାମସେ ବସିକି ଖାଆନ୍ତୁ। ଆମେ ବି ଟିକେ ଟିକେ କ'ଣ କ'ଣ ଖାଇବା। ମ୍ୟାଡ଼ାମ।
ହଁ।
ଟେଷ୍ଟ କେମିତି ଅଛି?
ହଁ, ଟେଷ୍ଟ ଭଲ ଅଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ଯାହା ହଉ।
ଏଇଟା ହଉଛି ଟି ବ୍ରିଜ ନାଇଁ?
ଟି ବ୍ରିଜ୍ ବହୁତ ସୁନ୍ଦର ଦେଖାହେଉଛି। ଏପଟେ ସିଧା ରାସ୍ତା ଅଛି, ଏପଟେ ଏଇ ବ୍ରିଜରେ ଟାପୁକୁ ଗଲେ ସିଂହନାଥଙ୍କ ମନ୍ଦିର, ବାବାଙ୍କ ଦର୍ଶନ କରିବା। ଆଉ ରାସ୍ତା ଉପରେ କିଛି ଗୁପଚୁପ ଦୋକାନ ଅଛି, ଅଲଗା ଦହିବରା ଦୋକାନ ବି ଅଛି, ଆଇସ୍କ୍ରିମ୍ ଦୋକାନ ବି ଅଛି। ଆମେ ସମସ୍ତେ ଆସିକି ଲଗଭଗ ଏଇଠି ପହଞ୍ଚି ଗଲୁଣି, ଖାଲି ବାବାଙ୍କ ପାଖରେ ଯାଇକି ପହଞ୍ଚିବାର ଡେରି ଅଛି। ଇଏ ହେଉଛି ବାବା ସିଂହନାଥଙ୍କ ମନ୍ଦିର। ଏଠିକୁ ଆସିବା ପାଇଁ ମୁଁ ବହୁତ ଦିନ ହେଲା ଚିନ୍ତା କରୁଥିଲି, କିନ୍ତୁ ସମୟ ମିଳୁନଥିଲା ବୋଲି ମୁଁ ଆସିପାରୁନଥିଲି। ବହୁତ ସୁନ୍ଦର ଜାଗାଟେ, ମହାନଦୀ ମଝିରେ ଗୋଟେ ଛୋଟିଆ ଟାପୁ, ଆଉ ସେଇ ଟାପୁ ଭିତରେ ଏଇ ମନ୍ଦିରଟେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର।
ଅଶୋକ କୁମାର ମହାପାତ୍ର। ଆମର ଏଠି ଅଛି ଠାକୁରଙ୍କର ନୀତିକାନ୍ତି। ଆଜି ଆମର ନୀତି ଆମ ଦିନ ଗୋଟିଏ। ଏଇପଟେ ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଥିଲେ। ମୁଣ୍ଡିଆ ଉପରେ ବଦେଶ୍ୱର ପଟେ ପ୍ରଭୁ ରାମଚନ୍ଦ୍ର ସ୍ଥାପନ କଲେ ରାମନାଥଙ୍କୁ। ବୈଦେହୀ ମାତା ମୁଣ୍ଡିଆ ତଳେ ସ୍ଥାପନ କଲେ ବୈଦ୍ୟନାଥଙ୍କୁ। ବାଟରେ ଗଲାବେଳେ ଲକ୍ଷ୍ମଣକୁ ଏଠି ଆବିର୍ଭାବ ହେଲେ ପ୍ରଭୁ, ଏଠି ଲିଙ୍ଗ ଅଛି ବୋଲି ଲକ୍ଷ୍ମଣ ଏଠି ପୂଜିଲେ। ଲକ୍ଷ୍ମଣ ପୂଜିତ ଲିଙ୍ଗ, ଲକ୍ଷ୍ମଣଙ୍କର ସିଂହର ବଳ ବୋଲି ନାଁ ଦେଲେ ସିଂହନାଥ ହେଲା। ଏଠି ବହୁତ ପୁରାତନ ମନ୍ଦିର ଇଏ।